Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ବାଜିଛି ସକାଳ 10ଟା ଆଉ ପରିବା ପଳେଇ ଆସିଛି। ତ ଏବେ ପରିବା ମୁଁ ସବୁ ରଖି ସାରିଲିଣି ଫ୍ରିଜ୍ ଭିତରେ। ତ ମଟରଟା ଥିଲା, ଯାଉଛି ମଟରଟା ଛଡ଼େଇ ଦେବି। ଆକ୍ଚୁଆଲି ହଜବେଣ୍ଡ ପରିବା ଆଣିଥିଲେ, ତ ସବୁ ପରିବା ଗୁଡ଼ାକ ମୁଁ ରଖି ସାରିଲିଣି। ଆଉ ମଟର ଆଣିଥିଲେ, ମଟରଟା ଛଡ଼ଉଛି। ଆକ୍ଚୁଆଲି ମୁଁ ମନା କରିଥିଲି କି ମଟର ଆଣିବନି ଆଉ ଖାସ କରିକି ଫୁଲକୋବି ଆଉ ବନ୍ଧାକୋବି ଆଣିବନି ବୋଲି, ବାକି ନେଇ ଆସିଛନ୍ତି। ଆଉ ଆକ୍ଚୁଆଲି ଫୁଲକୋବି ବନ୍ଧାକୋବି ଖାଇ ଖାଇକି ମାନେ ପୁରା ବିରକ୍ତି ଲାଗିଲାଣି, ଆଉ ଖାଇବା ପାଇଁ ମାନେ ଇଚ୍ଛା ହେଉନି। ବନ୍ଧାକୋବି ତ ଜଷ୍ଟ ଖାଲି ଯଦି ମଞ୍ଚୁରିଆନ୍ ହେଲା ୟା ଫିର୍ ମାଛ ମୁଣ୍ଡ ପକେଇକି କଲେ ୟା ଫିର୍ ଚିଙ୍ଗୁଡ଼ି ପକେଇକି କଲେ ହିଁ ଭଲ ଲାଗୁଛି। ଏମିତି ସାଧାରେ ବନ୍ଧାକୋବି ଖାଇବା ପାଇଁ ଆଉ ଟୋଟାଲି ମାନେ ଇଚ୍ଛା ହେଉନି। ଆଉ ଏଇଠି ହେଲା ମୁଁ ବନ୍ଧାକୋବି, ଫୁଲକୋବି, ଟମାଟୋ ଆଉ ପୋଟଳ, ଭେଣ୍ଡି ଏମିତି ସବୁ ଆଣିଥିଲେ। ଯେମିତି ୱିଣ୍ଟରରେ ଆମେ ଫୁଲକୋବି ବନ୍ଧାକୋବି ଖାଇ ଖାଇକି ପୁରା ବିରକ୍ତି ଲାଗେ, ସେମିତି ଏବେ ସମର ଆସିଗଲା, ତ ସମରରେ ପୋଟଳ ଭେଣ୍ଡି ଖାଇ ଖାଇକା ସେମିତି ବିରକ୍ତି ଲାଗିବ। ଆଉ ଯାହା ବି ହଉ, ଯେଉଁ ସିଜନ୍ ହିସାବରେ ଯାହା ଖାଇବାକୁ ମିଳିବ ସେଇଟା ତ ଖାଇବା କଥା। ତ ଏବେ ମଟରଟା ଛଡ଼ଉଛି। ଆଉ ଆକ୍ଚୁଆଲି ମଟର ଗୁଡ଼ା ନା ବେଶୀ ଭଲ ବି ନାହିଁ, ମାନେ ଅଧା ପୋକଡ଼ା ପୁରା ମାନେ ଅଛି। ମନା କରିଥିଲି କି ମାନେ ଯେହେତୁ ଅନସିଜନ୍ ହେଇଗଲାଣି ନା, ଆଉ ମଟର ଗୁଡ଼ାକ ଭଲ ମିଳିବନି, ଆଉ ମନା କରିଥିଲି। ବାକି ମଟରଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଭଲ ଲାଗେ ବୋଲି ଏଇ ମଟର ଗୁଡ଼ାକ ଏବେ ଆଉ ମିଠା ବି ଲାଗୁନି। ଆଉ ଯେତେବେଳେ ଛୋଟ ଛୋଟ କଅଁଳିଆ କଅଁଳିଆ ହେଇଥାଏ, ତ ସେତେବେଳେ ଆକ୍ଚୁଆଲି ମଟର ଗୁଡ଼ାକ ମାନେ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ଆଉ ମଟରଟା ସେତେ ଏତେ ଭଲ ଲାଗୁନି। ଆଉ ଯାଉଛି ଆକୁ ସବୁ ଯେତିକି ବି ବାହାରିବ ତାକୁ ଛଡ଼େଇକି ଗୋଟେ କଣ୍ଟେନରରେ ତାକୁ ମୁଁ ରଖିଦେବି। ଆଉ ପୁଅ ଏଇଠି ଏବେ ଖେଳୁଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ମୁଁ ଆଜି ଦିନ ସାରା କ'ଣ କରିଛି ଆପଣମାନେ ଦେଖିବାକୁ ପାଇବେ। ଆଉ ହଁ, 2 ଦିନ ହେବ ଭିଡ଼ିଓ ମୁଁ କରିନଥିଲି, ଯେହେତୁ ଟିକେ ଆକ୍ଚୁଆଲି ମୋ ଦେହ ଭଲ ନଥିଲା। ମୋତେ ବିଲକୁଲ ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନଥିଲା, ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିଛି ବି ମାନେ ମନ ହେଉନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
पुष्पा नाम है मेरा, छोटा पैकेट बड़ा धमाका।
ସୁପର। ଆଉ ବଢ଼ିଆ ଆକ୍ସନ୍ କରୁଛ ପୁଷ୍ପା। ଆଉ
କେତେ ଅଛି ମାଛ? ଚିଙ୍ଗୁଡ଼ି।
ତମେ କ'ଣ ବଡ଼ ମାଛ ଖାଇବ ନା ଛୋଟ ମାଛ?
ଦିଟା ଯାକ।
ଦିଟା ଯାକ ଖାଇବ? ତମକୁ ତ ଆଜି ମୁଁ ଫିସ୍ ଦେବିନି।
ନାଇଁ।
ତ ଏଇଠି ଦେଖନ୍ତୁ, ଏଇଠି ଏଇଟା ଇଶାନର ପୁଅର ଆକ୍ଚୁଆଲି ଏଇ ମାଛ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଏଇ ମାଛ ନେଇ ଆସିଛି। ଆକ୍ଚୁଆଲି ଆଜି ସଣ୍ଡେ, ତ ସେଥିପାଇଁ ମାଛ ଦୋକାନରେ ବହୁତ ଭିଡ଼ ଥିଲା।
ୟାର ଆଖି କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇଠି ବଡ଼ ମାଛ ବି ଆଣିଛି। ତ ଆଜି ମସଲା ଦିଆ ମାଛ କରିବି ବୋଲି ଭାବିଛି। ତମେ ଖାଇବ ତ?
ହଁ, ମତେ ଭଲ ଲାଗେ।
ନା ତମ ପାଇଁ ସାଧାରେ ଭାଜି?
ନା ନା, ମୋ ପାଇଁ ମସ୍ତ, ମୁଁ ତ ଭଲ ଲାଗେ ମତେ।
ଭଲ ଲାଗେ ତ? ଓକେ। ଏବେ ମୁଁ ମାଛକୁ ମସଲା ଦେଇ ଗୋଳେଇ ଦେଇଛି। ଲୁଣ, ହଳଦୀ, ଫିସ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଆପଣଙ୍କର ଦହି, ଲୁଣ ପକେଇକି ମୁଁ ଭଲ ଭାବରେ ଆକୁ ଗୋଳେଇକି ଏବେ ଗୋଟେ ଘଣ୍ଟା ରଖିଦେବି।
ଗୋଟେ ମୁଣ୍ଡ ବି ଆସିଯାଇଛି ଏଥିରେ।
ମୁଣ୍ଡ ଅଛି, ଛୋଟ ମାଛ ଅଛି।
ଏଇ ଗୋଟେ ଛୋଟ ମାଛ ଆମକୁ ମିଳିଗଲା। ଆଉ ଗୋଟେ ଛୋଟ ମାଛ ଥିଲା ନା ଆଉ।
ନେକ୍ସଟ।
ଏଇଟା ଏ ଫର୍ ଏଇଟା କ'ଣ? ତାପରେ ଏଇଟା ହେଲା ଫିସ୍। ଏଇଟା ହେଲା
କ'ଣ ଆସିବ?
ଏଇଟା କ'ଣ?
ବି।
ଏଇଟା।
ହୁଁ, ବି ବାସ୍କେଟ୍।
ବାସ୍କେଟ୍ ଏଇଟା।
Small basket.
Dog. ଏଇଟା କ'ଣ? ଏଇଟା ଏ।
ସେଟା କିଏ?
କିଏ?
ସେଟା କିଏ କହ? କ୍ୟାଟରପିଲର।
କ୍ୟାଟରପିଲର। କ୍ୟାଟରପିଲର ତ କେ ଏଇଟା ଆସିବ।
ତ ଏଇଠି ଦେଖିଥିବେ, ଏଇଠି ମସଲା ଦିଆ ମାଛ। ତ ଏଇଠି ମସଲା ଗୋଳେଇକି ରଖିଥିଲି, ଏବେ ଫ୍ରାଏ କରିବି। ତେଲ ବି ଗରମ ହେଇ ଆସିଲାଣି, ତ ଦେଖୁଥିବେ।
ତ ଏଇଠି ତେଲ ପୁରା ଗରମ ହେଇ ଆସିଲାଣି, ଏବେ ମାଛକୁ ଆମେ ଫ୍ରାଏ କରିଦେବା। ତ ମସଲା ଗୁଡ଼ା ପୁରା ତଳେ ପୁରା ଲାଗିକି ରହିଯାଇଛି। ତ ଆକ୍ଚୁଆଲି କ'ଣ ହେଲା ନା, ଖରାଦିନ ହେଇଗଲାଣି, ତ ମୋତେ ଆକ୍ଚୁଆଲି ଇଚ୍ଛା ହେଲା ଆଜି ପଖାଳ ଖାଇବା ପାଇଁ। ଯେହେତୁ ମୁଁ ପଖାଳ ଦିବସରେ ମୁଁ ଘରେ ପଖାଳ କରିନଥିଲି, ଦିଦିଙ୍କ ଘରୁ ନିମନ୍ତ୍ରଣ ଆସିଥିଲା, ତ ଦିଦିଙ୍କ ଘରକୁ ପଳେଇ ଯାଇଥିଲି, ତ ସେଥିପାଇଁ ମୁଁ ପଖାଳ ବନେଇ ନଥିଲି। ତ ଆଜି ଭାବିଲି ମୁଁ ହିଁ ମାନେ ଘରେ ମୁଁ ପଖାଳ ଦିବସ ଆଜି କରିଦେବି। ତ ଆଜି ତ ସଣ୍ଡେ ଅଛି, ଆଉ ଆଜି ସେମିତି ଚିକେନ୍ ଫିକେନ୍ ଖାଇବାର ଇଚ୍ଛା ହେଲାନି, ତ ଭାବିଲି ପଖାଳ କରିଦେବି, ମାଛ ଭଜା, ପଖାଳ, ଆଉ କିଛି ଟିକେ ଶାଗ, କାକୁଡ଼ି ଏମିତି ଟିକେ କ'ଣ କରିଦେବି, ଆଉ ସେଇଟା ହିଁ ଆଜି ଲଞ୍ଚରେ ବନେଇବି। ତ ମାଛ ନେଇ ଆସିଥିଲି, ଆଉ ଏବେ ମାଛ ଫ୍ରାଏ କରୁଛି। ଆଉ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଏବେ ମାଛ ଫ୍ରାଏ ଚାଲିଛି ଆଉ ପୁଅ ପାଖରେ ବସିକି ଖେଳୁଛି। ଆକ୍ଚୁଆଲି ନା ପଖାଳରେ ଯେଉଁ ଶାନ୍ତି ଅଛି, ସେଇଟା ଆକ୍ଚୁଆଲି ଆଉ କେଉଁଥିରେ ବି ସେ ଶାନ୍ତି ମିଳିବନି। ଆମ ଓଡ଼ିଆମାନଙ୍କର ଫେଭରେଟ୍ ପ୍ରିୟ। ଆଉ ଖାସ୍ କରି ଏଇ ଖରା ଦିନରେ ପଖାଳ ଖାଇଲେ ମନ ଶାନ୍ତି, ପେଟ ଶାନ୍ତି, ଦେହ ବି ଭଲ ରହିବ। ତ ବେଶୀ ମସଲା ମସଲି ଖାଇବାଠୁ ଭଲ କି ପଖାଳ ଆଉ କିଛି ଭଜା, ମାଛ ଭଜା ହଉ ୟା ସାଧାରେ ଆଳୁ ଚଟଣି ଟିକେ ବି ହଉ, ସେଇଟା ଖାଇଲେ ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ। ତ ଏବେ ଗ୍ରୀନ୍ ମଟର ବହୁତ ସାରା ଥିଲା, ଖରା ଦିନ ହେଇଗଲାଣି ଆଉ ଗ୍ରୀନ୍ ମଟର ଗୁଡ଼ାକ ମାନେ ଆଉ ଭଲ ସେତେ ମିଳୁନି। ତ ଗ୍ରୀନ୍ ମଟର ଥିଲା, ମାନେ ଟିକେ ଶୁଖି ଶୁଖି ବି ଆସୁଥିଲା, ତ ତାକୁ ବି ମୁଁ ଛଡ଼େଇ ଦେଇଛି। ଆଉ ଛଡ଼େଇକି ଗୋଟେ ଏୟାର କଣ୍ଟେନରରେ ବନ୍ଦ କରି ରଖିଦେଇଛି, ଯାହାଫଳରେ ଫ୍ରିଜରେ ରଖିଦେଲେ ବହୁତ ଦିନ ରହିଯିବ। ଯେତେବେଳେ ବି ଦରକାର ହେବ ସେତେବେଳେ ଆପଣ ୟୁଜ୍ କରିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସେମାନେ ମୋର ପୁରୁଣା ଭିଡ଼ିଓକୁ ଦେଖିବେ, ମୁଁ ସେଥିରେ ଗ୍ରୀନ୍ ମଟରର ପରଟା ସେଥିରେ ମୁଁ କରିକି ଦେଇଥିଲି। ତ ସେ ଭିଡ଼ିଓକୁ ଆପଣମାନେ ନିହାତି ଗୋଟେ ଥର ଦେଖିବେ, ବହୁତ ହି ଟେଷ୍ଟି ଲାଗେ ଗ୍ରୀନ୍ ମଟର ପରଟା। ଆଇଦର ଆପଣମାନେ ଡିନରରେ ଖାଇପାରିବେ, ନହେଲେ ବ୍ରେକଫାଷ୍ଟରେ ବି ଖାଇପାରିବେ, ବହୁତ ହି ଭଲ ଲାଗେ। ଏଇଠି ଦେଖିପାରୁଥିବେ ମାଛ ପୁରା ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ବହୁତ ହି ଟେଷ୍ଟ ଲାଗେ ଏଇ ଛୋଟ ମାଛ। ତ ଏଇଠି ଦେଖୁଥିବେ ଏବେ ମାଛ ମୁଁ ଭାଜି ସାରିଲିଣି, ମାଛ ଭଜା ହେଇଗଲାଣି। ଆଉ ଏଇଠି ଦେଖୁଥିବେ ମୁଁ ଶାଗ ବି ଭାଜୁଛି, ତ ଗରମା ଗରମ ଶାଗ। ଆଉ ଏବେ ଯାଉଛି ମୋ ହଜବେଣ୍ଡକୁ ଡାକିବି ଖାଇବା ପାଇଁ। ଆକ୍ଚୁଆଲି ସେ ଟିକେ ଶୋଇ ପଡ଼ିଛନ୍ତି, ଆଉ ଯାଉଛି ତାଙ୍କୁ ଡାକିବି ଖାଇବା ପାଇଁ। ଏବେ ବାଜିଗଲାଣି 1:15।
ଯାଉଛି। ଆକ୍ଚୁଆଲି ଆମର ତ ଟିକେ ବହୁତ ଜଲ୍ଦି ଖାଇବା, ତଥାପି ଆଜି ଟିକେ ଲେଟ୍ ହେଇଗଲା। ଗରମା ଗରମ ଶାଗ ଭଜା ଆଉ ଏଇଠି ଅଛି ମାଛ ଭଜା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ହଜବେଣ୍ଡକୁ ଡାକିବା ପାଇଁ। ତ ଏଇଠି ଦେଖନ୍ତୁ, ଏଠି ଦହି ପଖାଳ, ଶାଗ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ଛୋଟ ପିଆଜ, ମାଛ ମସଲା ଦିଆ ଭଜା, କାକୁଡ଼ି। ତ ଦେଖନ୍ତୁ, ତ ଏବେ ମୁଁ ଯାଉଛି ହଜବେଣ୍ଡକୁ ଡାକିବା ପାଇଁ। ତ ହଜବେଣ୍ଡ ବି ଆସିଗଲାଣି, ହାତ ଧୋଉଛନ୍ତି, ଆସିବେ ଖାଇବା ପାଇଁ। ଆକ୍ଚୁଆଲି ମାନେ ଏଇ ଯେଉଁ ପଖାଳ ଖାଇବା ଆକ୍ଚୁଆଲି ବହୁତ ହି ଟେଷ୍ଟ। ନିହାତି ଆପଣମାନେ ଗୋଟେ ଥର ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆକ୍ଚୁଆଲି ବେଶୀ ଆଇଟମ୍ ହେଲେ ନା ଖାଇ ହୁଏନି, ତ ଦୁଇ ତିନିଟା ଆଇଟମ୍ ହେଲେ ଚଳିଯିବ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ବନେଇନି। ଭାବୁଥିଲି ଆଳୁ ଚଟଣି କରିବି, କିନ୍ତୁ ବନେଇନି। ଆଉ ଯେଉଁଦିନ ସାଧା ଥିବ, ତ ସେଦିନ ଆଉ ଗୋଟେ ମୁଁ ସାଧାର ଆଇଟମ୍ କିଛି ବନେଇକି ଆଉ ପଖାଳ କରିକି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ହଜବେଣ୍ଡ ଆସିଗଲେଣି।
ତବେ ହଜବେଣ୍ଡ ଆଉ ପୁଅ ଖାଇକି ପଳେଇଗଲେ, ଆଉ ଏବେ ମୋର ଖାଇବା ଟାଇମ୍। ଯାଅ ଶୋଇପଡ଼, ଯାଅ ଶୋଇପଡ଼, 4ଟା ବେଳେ ପୁଣି କ୍ଲାସ୍ ଅଛି ନା। ତ ପୁଅ ଖାଇସାରିଲାଣି, ପୁଅର 4ଟା ବେଳେ କ୍ଲାସ୍ ଅଛି, ସେଥିପାଇଁ ତାକୁ କହୁଛି ଶୋଇବା ପାଇଁ। ଆଉ ପୁଅ ତ ପଖାଳ ଖାଇବନି, ତାକୁ ଡାଲି ଟିକେ କରିଦେଇଥିଲି। ସେ ଭାତ, ଡାଲି, ମାଛ ଭଜା ଆଉ ଶାଗ, କାକୁଡ଼ି ଏମିତି ସିଏ ଲଗେଇକି ତାକୁ ବି ଖୁଆଇଦେଲୁ। ଆଉ ବହୁତ ହି ଟେଷ୍ଟ। ଆଉ ଦେଖିବେ ଛୋଟ ପିଆଜ। ବହୁତ ହି ଟେଷ୍ଟ ଲାଗୁଛି। କଞ୍ଚା ଲଙ୍କା, ପଖାଳ ସାଙ୍ଗରେ କଞ୍ଚା ଲଙ୍କା ଯଦି ନ ହେବ ନା, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। କଞ୍ଚା ଲଙ୍କା, ରସୁଣଟା ନିହାତି ଦରକାର। ଆଉ ପଖାଳ ଯେଉଁ ତୋରାଣି,